ଓଡିଶା ଡିଜିଟାଲ ମିଡିଆ ମହାସଂଘ ଏବଂ ସାଂଗଠନିକ ବୈଠକ ସମ୍ବର୍ଦ୍ଧନା 25/4/2023। ଏ ପବିତ୍ର ଦିନ ଏଇଥିପାଇଁ କହିଲି, ଗୋଟେ ବଢ଼ିଆ ସଂଘ ପ୍ରଥମେ ଆରମ୍ଭ ହେଇଛି। ମୁଁ ସତ୍ୟକୁ ଧନ୍ୟବାଦ ଦେବି। ଏ ସ୍ୱପ୍ନ ସେ 3 ବର୍ଷ ତଳେ ଦେଖିଥିଲା, ଆସ୍ତେ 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 ଆପଣମାନଙ୍କୁ ଏକାଠି କରୁଥିଲା। ଆଜି ସମସ୍ତେ ଏକାଠି ହେଇଛନ୍ତି। ଆହୁରି ଗୋଟେ ଭଲ ସୂଚନା, ସବୁ ତ ୟଙ୍ଗ ତରୁଣ ତୁର୍କୀ ଭବିଷ୍ୟତ ଆମର। ଓ ବ୍ୟୁଟିଫୁଲ ତା କରତାଳି ଜଗଦୀଶ ଭାଇ, ନିଶିକାନ୍ତ ମହାପାତ୍ର, ଆମ ଆଦମୀ, ରାଜେନ୍ଦ୍ର ରାଜୁ ତ ଆମର ସାନ ଭାଇ ଜୋଇଁ, ଆମର ସେ ପୁତୁରା ସବୁ, କେଦାର ମିଶ୍ର ଯେ ନେତୃତ୍ୱ ନେଇଛନ୍ତି। ହଁ ନା, ଚେୟାରମ୍ୟାନ ବି ବଢ଼ିଆ ଫିଟିଂ ସେ ହେଇଛନ୍ତି, ବହୁତ ବଢ଼ିଆ। ଭାଗବତ ତ୍ରିପାଠୀ ତ ସାରୁ ପରିବା ଆମ ସାଥିରେ ସବୁବେଳେ ଅଛନ୍ତି। ପୂର୍ଣ୍ଣବିହାରୀ ଦାସ ଜଣେ ୟଙ୍ଗ ତରୁଣ ତୁର୍କୀ, ସବୁତକ ୟଙ୍ଗ, ସବୁତକ କ୍ୱାଲିଫାଏଡ। ସମସ୍ତଙ୍କର ଉଦ୍ଦେଶ୍ୟ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି। ଖାଲି ସବୁତକ ବହିଛ। ମୁଁ ଏଇନା ଯେଉଁ ଦୌଡ଼ିକି ଯାଉଛି ଜିଲ୍ଲାପାଳ ଖୋର୍ଦ୍ଧା, ଆମ ଅଞ୍ଚଳର ଜମି ଆଉ କିଛି ନାହିଁ। ସାମ୍ବାଦିକମାନେ ଶୁଣିଥା, ମୋର ଆରମ୍ଭ ହେଉଛି ଚନ୍ଦ୍ରଶେଖରପୁର ପଟିଆ ଦାରୁସଂଘଠୁ ଜଟଣୀ ନିର୍ବାଚନ ମଣ୍ଡଳୀ। ଟମାଟୋ ଫମାଟୋ ଧରିକିରି ପାତ୍ରପଡ଼ା, ଚନ୍ଦକା, ଛତାବର, ମେଣ୍ଢାଶାଳ, ବରୁଣେଇ ଚାରିପାଖ ମୋର ତରାବୈତରିମର ଫିଲ୍ମର ସାରୁଅ ସେପଟେ ଜଟଣୀ ନିର୍ବାଚନ ଜମି ଆଉ କିଛି ନାହିଁ। ଶାଗ ମୁଗ ରେଟ୍ରେ ସବୁ ଦିଆ ହେଇଯାଉଛି, ଖାଲି ପଇସା, ଖାଲି ପଇସା। ପ୍ରାୟ 3000 ଏକର ଜମି ଦିଆ ସରିଲା। ଆମ ମଶାଣି ହରେକୃଷ୍ଣ ମହତାବ, କାହିଁ ତମେ କଲ ରାଜଧାନୀ, ଆମେ କିଛି ଜାଣିପାରୁନୁ। ତମ ପାଇଁ ଆମେ ଏଇନା ଗାଁରୁ ସବୁ ତଡ଼ା ଖାଇବୁ। ଆମ ମଶାଣି, ଆମ ଖେଳ ପଡ଼ିଆ, ଆଜି ଗୋଟେ ଗିରିଙ୍ଗାପୁରଠି ଗୋଟେ ଖେଳ ପଡ଼ିଆ, ଗୋଟେ ମଶାଣି, ଗୋଟେ ମେଳଣ ପଡ଼ିଆ, ଗୋଟେ ସ୍କୁଲ ପଡ଼ିଆ ଜବରଦଖଲ କରିବାକୁ ଯାଇଛନ୍ତି ଫୋର୍ସ। ମୁଁ ଏଇନା ଆପଣଙ୍କୁ ସେଠିକି ଯାଉଛି, ଖାଲି ଫୋର୍ସ ଆଗରେ, ଜେସିବି ଆଗରେ ମୋ ଜୀବନଟା କଟୁଛି। କିନ୍ତୁ ସବୁ ଅଫିସର ମାନେ ମାନୁଛନ୍ତି, ଜେନ୍ୟୁନ୍ କେସ୍। ଆପଣଙ୍କ ଗାଁ, ଆପଣ ମଶାଣି ଚାଲିଯିବ, ଆପଣ ଖେଳ ପଡ଼ିଆ ଚାଲିଯିବ, ଆପଣ ମେଳ ପଡ଼ିଆ ଚାଲିଯିବ, ଆପଣଙ୍କୁ ମାନେ ରାସ୍ତା ବି ଚାଲିଯିବ। ଆମେ ବଞ୍ଚିବୁ କେମିତି? ଆମେ ବାସିନ୍ଦା, ଆମକୁ ନେଇକି ଯାହା କରିବ ତମେ। ପ୍ରତିଦିନ ଆପଣ ଟିଭିରେ ଦେଖୁଥିବେ, ଏରେ ଏଇ ଆନ୍ଦୋଳନ ଆମର ଜୀବନ ଯାଉଛି। ଆଜି ଗିରିଗାପୁର ଯାଇଛି ଦଖଲ କରିବା ପାଇଁ। ଆଉ ସେଥିରେ ପରେ କିଏ କ'ଣ ବାବା, ଆମ ଓଡ଼ିଆ ପ୍ରୀତି ରହିବା ଦରକାର। 90 ଭାଗ ଅଣ ଓଡ଼ିଆ। ଗୋଟା ଲୋକ ନେଇକି ଛତିଶଗଡ଼ ପାଖରେ, ଆପଣମାନେ ଇଣ୍ଟରପ୍ରେଟ କରନ୍ତୁ, ୟଙ୍ଗ ଏନର୍ଜି, 40 ଏକର ଗୋଟେ ଅଣ ଓଡ଼ିଆ ତେଲେଗା ନେଇଛି ଛତାବରଟି, 40 ଏକର। ସେ କ'ଣ ପାଇଁ ନେଇଛି? ଗୋଟେ ମାନେ ଷ୍ଟୋର କରିବ, ଭଡ଼ା ଲଗେଇବ। ମୁଁ ବେଶୀ ସମୟ ନେବାକୁ ଚାହୁଁଛି। ହଁ, ଚ୍ୟାନେଲ ମାଲିକମାନେ ଆସିଛନ୍ତି ଏବଂ ରିପୋର୍ଟର ମାନେ ଆସିଛନ୍ତି, ସହଯୋଗୀମାନେ ଆସିଛନ୍ତି। ମୋର ଗୋଟିଏ ଅନୁରୋଧ, ଯଦି କଲ ମହାସଂଘ ପକ୍କା କରିବ। ଆଉ ଆମ ଭଳିଆ ଦଳରେ ଆଜି ଏଠି କାଲି ଯାଇକି ସେ ଦଳରେ ସେଭଳିଆ କରନି। ଗୋଟେ ୟୁନିଟ୍ କରିବ ଏବଂ ତମମାନଙ୍କ ଉପରେ ନିର୍ଭର କରୁଛି ସଂଘ। ତେମେ ଯେତେ କଷ୍ଟ କରି ରିପୋର୍ଟିଂ କରିବ, ବନ୍ୟାଠୁ, ବାତ୍ୟାଠୁ, ଘର ପଡ଼ିଠୁ, ଆକ୍ସିଡେଣ୍ଟଠୁ, ଖେଳଠୁ, ନାଚଠୁ, ଗୀତଠୁ, ସେତେ ପପୁଲାର ହବ। ତମର ପପୁଲାର ହବ, ତମ ଚ୍ୟାନେଲ ପପୁଲାର ହବ, ତମ ସଂଗଠନ ପପୁଲାର ହବ। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ, ମା ଦୁର୍ଗା, ତମ ସଂଗଠନ ସୁଦୃଢ଼ ହଉ। ଆମେ ସବୁ ଆଉ ୟଙ୍ଗ ମାସ୍ ଯେଉଁତକ ବଇଛ, ଟିକେ ପ୍ରକୃତରେ ବାହାର, ପ୍ରକୃତର ହୃଦୟରୁ ବାହାର, କୋଉମାନେ କେତେ ଅସୁବିଧାରେ ଅଛନ୍ତି, କେତେ ଲୋକ ରହିଛନ୍ତି।
4 ଦିନ ତଳେ ରେଲୱେର, ମୁଁ ପଦେ ଖାଲି କହିଦେଉଛି, ସମୟ ନେଉନି। ହଠାତ୍ କ'ଣ କଲେ, 60 70 ବର୍ଷ ହେଲା ରେଲୱେ କଲୋନୀରେ ସେ ଝୁପୁଡ଼ିକି ମୁଁ ରଖିକି ଆସିଥିଲି। ଏ ଗଲେ ଦୁଦିଆ ଖରାଟାରେ ଭାଙ୍ଗିଦେଲେ, ଫୋପାଡ଼ି ଦେଇ ଚାଲି ଆସିଲେ। ତାଙ୍କୁ ନେଇ ଗୋଟେ ଆଶ୍ରୟସ୍ଥଳରେ ରଖି ଖାଇବା ପିଇବା ଦେଇ କଲେକ୍ଟରକୁ ଟିକେ ହୋଆ କଲା ପରେ ସେ 2 ଦିନ ହେଲା ଖାଇବାକୁ ଦେଉଛନ୍ତି। ଆମେ ଆଗ 2 ଦିନ ଦେଲୁ, ତାପରେ କଲେକ୍ଟର ମ୍ୟୁନିସିପାଲିଟି ଜରିଆରେ 2 ଦିନ ହେଲା ଖାଇବାକୁ ଦେଉଛନ୍ତି। ସେ ଖରାରେ ପଡ଼ିଛନ୍ତି। ଏଭଳିଆ କ୍ଷେତ୍ରରେ ସମସ୍ତ ସବୁ ଦଳର କାମ ଏ ଗରିବ ଲୋକଙ୍କ ପାଇଁ। ତେଣୁ ମୁଁ ଆଉ ବିଶେଷ ସମୟ ନେବାକୁ ଚାହୁଁନି। ସତ୍ୟ ଧନ୍ୟବାଦ। ତମ ସଭାପତି ମହୋଦୟ ଓ ମଲ୍ଲିଫୁଲିଆ ସଭାପତି ପାଇଁ ଲଗା କରତାଳି। ଆମେ ଯେତେ ପ୍ରତିନିଧି ଆସିଛୁ ସମସ୍ତେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ ଭଲ ମନ୍ଦ ବିପଦ ଆପଦରେ। କିନ୍ତୁ କିଛି ଯୋଉ ଫ୍ରଡଗିରି କରୁଛନ୍ତି, ଫଟାଫଟ ଚାହୁଁଛନ୍ତି ରାତି ରାତି କୋଟିପତି ହେଇଯିବେ, ଦୁନିଆ ପ୍ରକାର ଅପ୍ରୀତିକର ଘଟଣା କରି ଜେଲକୁ ଯାଉ, ସେଭଳିଆ କରିବନି। ଜେଣ୍ଟିଲ we ଆମେ ଆଜି ପର୍ଯ୍ୟନ୍ତ ହେଇଗଲା 60 ବର୍ଷ ରାଜନୀତିରେ ନିଷ୍ଠାରେ ଅଛୁ ବୋଲି ଭୁବନେଶ୍ୱର ସିଂହ ଭଳିଆ ଅଛି। ଯଦି ନିଷ୍ଠାରେ ରହିବେ, କର୍ତ୍ତବ୍ୟ କରିବେ, ଠିକ ପରିଶ୍ରମ କରିବେ, ସଂଘ ସୁଦୃଢ଼ ହବ, ଆମମାନଙ୍କର ପ୍ରଶଂସା ହବ। ରେଡି ତ?
Ready, ready.
ମଲା ଭଳିଆ କହୁଛ ତମେ, କଣ ରେଡି? ଆରେ ରେଡି ତ? ମାଡ଼ି ଚାଲ।